ନମସ୍କାର, ପୁଣି ଏକ ଭିନ୍ନ ପ୍ରସଙ୍ଗ ସହିତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲୋକନାଥ। ବିଗତ 2 ଦିନ ଭିତରେ ଗୋଟେ ନୋଟିଫିକେସନ୍ ଜାରି କରିଛି ରାଜ୍ୟର କ୍ରୀଡ଼ା ବିଭାଗ। 38ଟି ଜୁନିୟର କୋଚ୍ ପଦବୀ ଫାଙ୍କା ପଡ଼ିଥିଲା। ଇଏ ବିଗତ 10 ବର୍ଷ ହେଲା ଫାଙ୍କା ପଡ଼ିଥିଲା, ଯାହାକୁ ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ନୋଟିଫିକେସନ୍ ଜାରି କରାଗଲା। ଯେଉଁମାନେ ଅଛନ୍ତି ଆଶାୟୀ, ସେମାନଙ୍କୁ ଚାକିରି ମିଳିବ। ଆଉ ଯେଉଁ ଯେଉଁ ସ୍ପୋର୍ଟସ୍ ହଷ୍ଟେଲ ଅଛି, ଯେଉଁଠି ଭ୍ୟାକାନ୍ସି ରହିଛି, ସେଇଠି ଏମାନେ ନିଯୁକ୍ତି ପାଇବେ। 38ଟି ଜୁନିୟର କୋଚ୍ ଆଉ ପ୍ରାୟ 3ଟି ସିନିୟର କୋଚ୍ର ପଦବୀ ଫାଙ୍କା ପଡ଼ିଥିଲା, ମୋଟ 41ଟି। ଏବେ 38ଟି ଜୁନିୟର କୋଚ୍ର ପଦବୀ ଯେଉଁ ଫାଙ୍କା ପଡ଼ିଥିଲା, ତାକୁ ପୂରଣ କରିବା ପାଇଁ ସରକାର ଗୋଟେ ନୋଟିଫିକେସନ୍ ଜାରି କରିଛନ୍ତି, ଯାହା ସ୍ୱାଗତଯୋଗ୍ୟ। ଏହା ପୂର୍ବରୁ ମୁଁ ନିର୍ଦ୍ଦିଷ୍ଟ ଗୋଟେ ଗଣମାଧ୍ୟମରେ କାମ କଲା ସମୟରେ ବାରମ୍ବାର ଏ ପ୍ରଶ୍ନ ଉଠାଇଥିଲି ଯେ କାହିଁକି ବିଗତ 10 ବର୍ଷ ହେବ ଯେଉଁ ପଦବୀ ଫାଙ୍କା ପଡ଼ିଛି, କାହିଁକି ପୂରଣ କରାଯାଉନି? ଆଉ ସରକାର କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ଯେଉଁ ସ୍ୱର୍ଣ୍ଣିମ ଇତିହାସର କିମ୍ବା ସ୍ୱର୍ଣ୍ଣିମ ଅଧ୍ୟାୟର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଯେଉଁ ଗୋଟେ ସ୍ୱର୍ଣ୍ଣିମ ଇତିହାସ ଥିଲା ଆଉ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିବେ, ତାହା କେମିତି ସ୍ୱର୍ଣ୍ଣିମ ହେବ, ଇଏ କେମିତି ପୂରଣ ହେବ, ବିନା କୋଚ୍ରେ କେମିତି ଖେଳ ଆଗକୁ ବଢ଼ିବ, ଖେଳରେ ଓଡ଼ିଶା କେମିତି ଆଗକୁ ବଢ଼ିବ, ଏନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଥିଲା, ଯାହା ମୁଁ ଅନେକ ଥର ପ୍ରଶ୍ନ କରିଥିଲି, ଅନେକ ଥର ଖବର କରିଥିଲି। ତାର ଫଳସ୍ୱରୂପ ଯାହା ହଉ ସରକାରଙ୍କୁ ଧନ୍ୟବାଦ ଯେ କୋଚ୍ ପଦବୀ ପୂରଣ ପାଇଁ ଗୋଟେ ନୋଟିଫିକେସନ୍ ଜାରି କଲେ। ଏବେ ଆଉ ଗୋଟେ ପ୍ରଶ୍ନ, ସରକାରଙ୍କ ପ୍ରଶଂସା ସହିତ କିଛି ସମାଲୋଚନା ମଧ୍ୟ କରାଯିବ। ଓୟୁଏଟିରେ ଅନେକ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ପାଠ ପଢ଼ିକି ପାସ୍ କରିଛନ୍ତି, ସମସ୍ତେ ଚାକିରି ଆଶାରେ ଅଛନ୍ତି। କିନ୍ତୁ ଆଜ୍ଞା, ସେଠି ନୂଆ ପିଲାଙ୍କୁ ନିଯୁକ୍ତି ଦିଆଯାଏନି। ଯାହା ତଥ୍ୟ ରହିଛି, ପ୍ରାୟ 76 ଜଣ ଅବସରପ୍ରାପ୍ତ ଯେଉଁ ଅଧିକାରୀ ରହିଛନ୍ତି, ସେମାନଙ୍କୁ ପୁନଃ ଥଇଥାନ କରାଯାଇଛି। ଇଏ ହେଉଛି ଆଜ୍ଞା ସେଇ ସରକାର, ଯେ ଦିନେ ବିରୋଧୀ ଦଳରେ ଥିଲାବେଳକୁ ଏଇ ନୀତିକୁ ବିରୋଧ କରୁଥିଲେ। କାହିଁକି ନୂଆ ପିଲାଙ୍କୁ ନିଯୁକ୍ତି ମିଳିବ ନାହିଁ, କାହିଁକି ଅବସରପ୍ରାପ୍ତ ଅଧିକାରୀମାନେ ପୁଣି ସେଇ ସ୍ଥାନରେ ବସି ରହିବେ, ଏମାନେ ବାରମ୍ବାର ବିରୋଧ କରିଛନ୍ତି। ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ଏମାନେ ବାରମ୍ବାର ଏହି ପ୍ରସଙ୍ଗରେ ବିଜୁ ଜନତା ଦଳକୁ ଆଉ ନବୀନ ବାବୁକୁ ପ୍ରଶ୍ନ ଘରରେ ଛିଡ଼ା କରିଛନ୍ତି, ନବୀନ ବାବୁଙ୍କ ଉପରେ ଆଙ୍ଗୁଳି ଉଠାଇଛନ୍ତି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ନା ନବୀନ ବାବୁ ଏବେ ସରକାରରେ ଅଛନ୍ତି, ନା ବିଜେଡ଼ି ଏବେ ସରକାରରେ ଅଛି? ସରକାର ଅଛି ଭାରତୀୟ ଜନତା ପାର୍ଟି। ଆପଣମାନେ ଯାହାକୁ ବିରୋଧ କରୁଥିଲେ, ଯେଉଁ ନୀତିକୁ ବିରୋଧ କରୁଥିଲେ, ଏବେ ଆପଣମାନେ ତାକୁ କୋଳେଇ ନେଇଛନ୍ତି। କାହିଁକି ନୂଆ ପିଲାଙ୍କୁ ନିଯୁକ୍ତି ମିଳିବ ନାହିଁ? କାହିଁକି ଅବସରପ୍ରାପ୍ତ ଅଧିକାରୀମାନଙ୍କୁ ପୁଣି ପୁନଃ ଥଇଥାନ କରାଯିବ? ଏବେ ଯଦି ଦେଖିବେ, ରାଜ୍ୟର ଅଧିକାଂଶ ବିଭାଗରେ ଏଇଭଳି ଚାଲିଛି। ଯେଉଁମାନେ ଅବସର ନେଇସାରିଛନ୍ତି, ସେମାନଙ୍କୁ ପୁନଃ ଥଇଥାନ କରାଯାଉଛି, କେଉଁଠି ଆଉଟସୋର୍ସିଂ କରାଯାଇଛି। ବିଗତ କିଛି ଦିନରେ ସେଥିପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟ ଗୋଟେ ନୋଟିସ୍ କରିଥିଲା ଯେ ବିନା ଫାଇନାନ୍ସ ଡିପାର୍ଟମେଣ୍ଟର ଜାଣତରେ କୌଣସି ପ୍ରକାର ଆଉଟସୋର୍ସିଂ ନିଯୁକ୍ତି କରାଯିବ ନାହିଁ। ଅର୍ଥାତ୍ ଇଏ ଚିଠି ସ୍ପଷ୍ଟ କରୁଥିଲା ଯେ ଫାଇନାନ୍ସ ଡିପାର୍ଟମେଣ୍ଟର ଅଜାଣତରେ ଅନେକ କିଛି ମନ ଇଚ୍ଛା ଆଉଟସୋର୍ସିଂ କର୍ମଚାରୀକୁ ଆଣିକି ନିଯୁକ୍ତି ଦିଆଯାଉଥିଲା। ମୂଳ କଥା, ମୂଳ ପ୍ରଶ୍ନ ଉଠୁଛି, ଠିକ୍ ଅଛି, ଗୋଟେ କ୍ରୀଡ଼ା ବିଭାଗର ହଷ୍ଟେଲରେ କୋଚ୍ ପଦବୀ ଫାଙ୍କା ଅଛି, 10 ବର୍ଷ ହେଲା ବାହାରୁ ନଥିଲା, ଆପଣମାନେ ବାହାର କଲେ, ଏ ସ୍ୱାଗତ ଯୋଗ୍ୟ। କିନ୍ତୁ ଓୟୁଏଟିରେ ଯେଉଁଠି ନୂଆ ବଦଳରେ 76 ଜଣ ଅବସରଙ୍କୁ ଥଇଥାନ କରାଯାଉଛି, ଯେଉଁଠି ଯୁବପିଢ଼ି ପାଠ ପଢ଼ିକି ଆଜ୍ଞା ମାନେ ମେରିଟ୍ରେ ପାଠ ପଢ଼ିଛନ୍ତି, ଭଲ ମାର୍କ ରଖିଛନ୍ତି, ଚାକିରି ପାଇଁ ଏମାନେ ଯୋଗ୍ୟ, କିନ୍ତୁ ସେମାନଙ୍କୁ ଚାକିରି ମିଳୁନି, ଅବସରପ୍ରାପ୍ତ ଅଧିକାରୀଙ୍କୁ ଏଠି ଥଇଥାନ କରାଯାଉଛି। ଏଇ ନୀତି କାହା ପାଇଁ, ଏହା କାହା ସ୍ୱାର୍ଥରେ? ସରକାର ଏହାର ଉତ୍ତର ରଖିବା ଉଚିତ। ଏ ହେଉଛନ୍ତି ସେହି ଲୋକମାନେ ଯେଉଁମାନେ ଏବେ ସରକାରରେ ଅଛନ୍ତି, ସେହି ବ୍ୟକ୍ତିବିଶେଷମାନେ ଯେଉଁମାନେ ଦିନେ ବିରୋଧୀ ଦଳରେ ଥିଲାବେଳକୁ ସେତେବେଳର ସରକାର ବିଜୁ ଜନତା ଦଳ ସରକାରକୁ ପ୍ରଶ୍ନ ଉଠାଉଥିଲେ ଆଉ ଏ ନୀତିକୁ ଜୋରଦାର ବିରୋଧ କରୁଥିଲେ। କାହିଁକି ଓଡ଼ିଶାର ଯୁବପିଢ଼ି ଚାକିରି ପାଇବେ ନାହିଁ? କାହିଁକି ଓଡ଼ିଶାର ପିଲା ରୋଜଗାରକ୍ଷମ ହେବେ ନାହିଁ? କାହିଁକି ଓଡ଼ିଶାର ପିଲାଙ୍କୁ ରୋଜଗାରକ୍ଷମ କରିବା ପାଇଁ ସରକାର ପ୍ରୟାସ କରିବେ ନାହିଁ? କାହିଁକି ଓଡ଼ିଶା ସରକାର ଯେଉଁମାନେ ଅଲରେଡ଼ି ଚାକିରି କରିକି ଅବସର ନେଇସାରିଛନ୍ତି, ସେମାନଙ୍କୁ କାହିଁକି ଏକ୍ସଟେନସନ୍ କରି ପୁନଃ ଥଇଥାନ କରୁଛନ୍ତି? ଯେଉଁମାନେ ଦିନେ ପ୍ରଶ୍ନ କରୁଥିଲେ, ଏମାନେ ମଧ୍ୟ ସମାନ ଢାଞ୍ଚାରେ ଚାଲିଛି। ସେଥିପାଇଁ କୁହାଯାଉଛି, ରାଜ୍ୟରେ ସତ୍ତାର ପରିବର୍ତ୍ତନ ହେଇଛି, ସରକାର ବଦଳିଛି, କିନ୍ତୁ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ନାହିଁ। ବ୍ୟବସ୍ଥା ଆଗରୁ ଯେମିତି ଚାଲୁଥିଲା, ଏବେ ମଧ୍ୟ ବ୍ୟବସ୍ଥା ଠିକ୍ ସେଇଭଳି ଚାଲିଛି। ଆଉ ଯେଉଁ ବ୍ୟବସ୍ଥାକୁ ଆପଣେଇଥିଲା ବିଜୁ ଜନତା ଦଳ, ସେଥିରେ ମୋହର ମାରି, ଷ୍ଟାମ୍ପ ମାରି ସମର୍ଥନ ଜଣାଉଛି ଭାରତୀୟ ଜନତା ପାର୍ଟିର ସରକାର। ଧନ୍ୟବାଦ।